ବ୍ରହ୍ମପୁର ମହାନଗରରେ ମଧ୍ୟ ଅସରାଏ ବର୍ଷା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ମାତ୍ର 10-15 ମିନିଟର ବର୍ଷା ପରେ ସହରର ଜୟଦୁର୍ଗା ନଗର ଛକଠାରୁ ନୂଆ ବସ୍ଷ୍ଟାଣ୍ଡ, ଟାଟା ବେଞ୍ଚ ଛକ, ଆନନ୍ଦ ସରଣୀ ସମେତ ବିଭିନ୍ନ ସ୍ଥାନରେ ନାଳ ପାଣି ରାସ୍ତା ଉପରେ ଚାଲୁଥିବାର ଦେଖିବାକୁ ମିଳିଥିଲା। ଏଭଳିକି ଏହି ଦୂଷିତ ପାଣି ଦୋକାନ ଏବଂ ଲୋକଙ୍କ ଘର ଭିତରେ ପଶିଯିବାରୁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିଛନ୍ତି ଲୋକେ। ତେବେ ବର୍ଷା ପୂର୍ବରୁ ପଙ୍କୋଦ୍ଧାର କରାଯାଇ ନଥିବା ବେଳେ ଆବର୍ଜନା ସଫା ମଧ୍ୟ ହୋଇନଥିବାରୁ ଏହିଭଳି ସ୍ଥିତି ଉପୁଜିଥିବାର ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଘଟଣା ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ନାଳ ଆଦୌ ସଫା ହେଉନାହିଁ। ପରିମଳ ବ୍ୟବସ୍ଥା ବାୟୋମେଟ୍ରିକ୍ସ ନଥିବା ଯୋଗୁଁ 50% ସଫେଇ କର୍ମଚାରୀରେ କାମ ହେଉଛି। ଘରୋଇକରଣ ଦେଇକି ଆଙ୍କେ ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା କରୁଛନ୍ତି, ତାହାର ବ୍ୟବସ୍ଥା କରିଛନ୍ତି।
ବ୍ରହ୍ମପୁର ମହାନଗରରେ ମଧ୍ୟ ଅସରାଏ ବର୍ଷା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ମାତ୍ର 10-15 ମିନିଟର ବର୍ଷା ପରେ ସହରର ଜୟଦୁର୍ଗା ନଗର ଛକଠାରୁ ନୂଆ ବସ୍ଷ୍ଟାଣ୍ଡ, ଟାଟା ବେଞ୍ଚ ଛକ, ଆନନ୍ଦ ସରଣୀ ସମେତ ବିଭିନ୍ନ ସ୍ଥାନରେ ନାଳ ପାଣି ରାସ୍ତା ଉପରେ ଚାଲୁଥିବାର ଦେଖିବାକୁ ମିଳିଥିଲା। ଏଭଳିକି ଏହି ଦୂଷିତ ପାଣି ଦୋକାନ ଏବଂ ଲୋକଙ୍କ ଘର ଭିତରେ ପଶିଯିବାରୁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିଛନ୍ତି ଲୋକେ। ତେବେ ବର୍ଷା ପୂର୍ବରୁ ପଙ୍କୋଦ୍ଧାର କରାଯାଇ ନଥିବା ବେଳେ ଆବର୍ଜନା ସଫା ମଧ୍ୟ ହୋଇନଥିବାରୁ ଏହିଭଳି ସ୍ଥିତି ଉପୁଜିଥିବାର ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଘଟଣା ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ନାଳ ଆଦୌ ସଫା ହେଉନାହିଁ। ପରିମଳ ବ୍ୟବସ୍ଥା ବାୟୋମେଟ୍ରିକ୍ସ ନଥିବା ଯୋଗୁଁ 50% ସଫେଇ କର୍ମଚାରୀରେ କାମ ହେଉଛି। ଘରୋଇକରଣ ଦେଇକି ଆଙ୍କେ ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା କରୁଛନ୍ତି, ତାହାର ବ୍ୟବସ୍ଥା କରିଛନ୍ତି।